ହଟା। ଯୋଉ ଝାଡା ଫେରିଥିବ ସେଟା ତ ବୁଡି ଯିବୁ ନେଲ। ହେଇଲୋ, କିନ୍ତୁ ଗୋଟେ ଜିନିଷ ଅଛି ଯାହାକି ତୁ ଦେଖିପାରିବୁ, କିନ୍ତୁ ଆଉ ଅନ୍ୟ କାହାରିକି ଦେଖେଇ ପାରିବୁନି। କହ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମା ଅଲରେଡ଼ି ଆମର କ୍ଷୀର ଦୁଇଁକି ନେଇକି ଆସିସାରିଲାଣି। ତ ଦେଖିପାରୁଥିବେ, ଆଜି ଦେଖ, ଆଜି 5 କିଲୋ କ୍ଷୀର ଦେଇଛି। ଆଜି 6 କିଲୋ ହବ ନା ଫୁଲ୍ ହେଲା। ଆଉ ଆକ୍ଚୁଆଲି ମୋ ମାଆର ଦିନର ମାନେ ଗୋଟେ ହଉ ତାର ଟଙ୍କା ହେଉଛି 150 ଟଙ୍କା, ମାନେ ସକାଳ ସନ୍ଧ୍ୟା ହେଉଛି 300 ଟଙ୍କା। ମାନେ ଭାବିନିଅ ମାସକୁ 9000 ଟଙ୍କା ମୋ ମାଆର ଖାଲି ଇନକମ୍।
ଗାଈ ଖାଉଛି, ସେଟା ଆଉ ଧରୁନୁ, ସେଟା ଧରିବା।
ଏଠି ନିହାତି 150 ଟଙ୍କା କି 160 ଟଙ୍କା ହବ କ୍ଷୀର।
ହେଲା ତ, ଗାଈ ଖାଇଲା ଗୋଟେ ତାର ଗାଈ ଖାଇ ଦଉଛି, ବୁଝିପାରୁଛୁ?
ତ ଭାବିନିଅ ଖର୍ଚ୍ଚପାତି କାଟିଦିଅ, ମାସକୁ 4000 ବାହାରିଯାଉ, 5000 ବାହାରିଯାଉ, ଆହୁରି 4000 ଟଙ୍କା ମୋ ମା କତିରେ ରହୁଛି। ଦେଖିଲା ବେଳକୁ ମୋ କତିରେ ପଇସା ନାହିଁ, ଟଙ୍କା ନାହିଁ ମୋ ମାଙ୍କ ମୁଠେ ନାହିଁ ମୋ କତିରେ, ଟଙ୍କା ନାହିଁ ମୋ କତିରେ। କେଉଁଠି ପଇସା ହେଲା ଏଇରକମ କହିବ। ଆରେ ମୋ କତିରେ ମାଗିକି ନେବ ବାବା ନେଇକି ଯିଏ, ବାବା ମୁଁ ବି ଟଙ୍କାଟେ ଦବନି।
ବାବା କିଛି ନେଇଗଲେ କିଛି ହେଲା।
ଏଇଠୁ ନେଇକି ଯାଉଛନ୍ତି। ସେ ସବୁ ପଇସା ତୁ ନେଇ ପୁରୀ ଦେବ ନେବେ।
ନେବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଲକ୍ଷ୍ମୀ ଓଷା ଲାଗିଯାଇଛି ସକାଳୁ ସକାଳୁ ଠାକୁରଙ୍କ ସେବାରେ। ମାନେ ରାତି ପାଇତେ ନାହିଁ, ଶାଶୁ ବୋହୂଙ୍କ ସମସ୍ତଙ୍କର କାମ ଆରମ୍ଭ। ତ ନା ଲକ୍ଷ୍ମୀ କିଏ ଦେଲା କଣ?
ମୁଁ ଯୋଉ ଗୁରୁବାର ଜନ୍ମ ହେଇଛି, ସେଥିପାଇଁ ମୋ ନାଁ ଲକ୍ଷ୍ମୀ ଥାଏ।
ଗୁରୁବାର ଜନ୍ମ ହେଇଛି। ହେ, ଆଉ ଯେଉଁମାନେ ଯୋଉ ଶୁକ୍ରବାର ଜନ୍ମ ହଉଛନ୍ତି, ତାଙ୍କର ଆଜ୍ଞା ଶୁକ୍ରବାର ରହୁନି।
କାହିଁକି ତାଙ୍କ ନାଁ ଶୁକ୍ରବାର କାହିଁକି? ତାଙ୍କ ନାଁ ସବୁ ଦେଇଥିବ ସନ୍ତୋଷୀ।
ହଁ।
ନା ସନ୍ତୋଷୀ ମାଙ୍କ ବାର ନା।
ଓହୋ, ସେଥିପାଇଁ ଯେ ଶନି ଯିଏ ଶନିବାର ଜନ୍ମ ହଉଛନ୍ତି, ସେ ଶନି ବାବା ହଉଛନ୍ତି।
ଯୋଉମାନଙ୍କ ନାଁ ସନ୍ତୋଷୀ ହେଇଥିବ ଦେଖିବ। ହଁ, ହେଇଥିବ। ତମର ଭାଗ୍ୟ ମତେ ବାହା ହେଇକି ଗୁରୁବାର ଜନ୍ମ ହେଇଛି, ଜାଣିପାରୁଛ ନା?
ହଁ, ମୋ ଭାଗ୍ୟ ବା ଫିଟିଗଲା। କେତେଟା ଚାରିଟା ଗାର ପଡ଼ିଗଲା ଭାଗ୍ୟର।
ଛଅଟା ସାତଟା ପଡିଗଲା।
ହଁ, ସେଥିପାଇଁ ଲାଗିବ। ତ ଚାଲନ୍ତୁ ଲକ୍ଷ୍ମୀ ଆମର ଠାକୁରଙ୍କ ପୂଜା ସାରୁ। ତ ଦେଖିପାରୁଥିବେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ମହାପ୍ରଭୁ ଯେମିତି ବସନ୍ତୁ, ସେ ସବୁବେଳେ ସୁନ୍ଦର। ଏ ଦୁଚ ଜାଗା ଖୋଲ ଖୋଲ। କକା ଖାଇଦେଲେ ତମେ ଏଠି ବେଲେ ପଖାଳ ଧରି ବସିଲେ ଖାଇଦେ। କହ, ତମେ ଦେଇଛ ନା ଖାଇଦା? ମନା କନ ଖାଇନ ବୋଲିକି। କଥାଟା ବୁଝ। କାହିଁକି ଏଠି ଦେଖିଆ, କାହିଁକି ସେ ଦେଖିବା ଦରକାର ଟିକେ।
କିଛି ନାହିଁ।
କାହିଁକି ଲୁଚି ଲୁଚି ଖାଉଛ? କାଳେ କେ ଦେଖିକି ଦୃଷ୍ଟି କରିଦବ। ପାଖରେ ପଟେ ମୋବାଇଲ ସେକଟେ ଫିଲ୍ମ ଦେଖା ଚାଲିଛି। ଖାଉଛ ନା ଫିଲ୍ମ ଦେଖୁଛ? ସତ କୁହ କାକି। ଏ ଭାଇ, ଘର ଭଙ୍ଗା ସିରିଏଲ। ହଁ, ସେ ଘର ଭଙ୍ଗା ସିରିଏଲ ଏଗୁଡ଼ା ସବୁ, ଏସବୁ ଘର ଭଙ୍ଗା ସିରିଏଲ କୁହନ୍ତି।
ଯାଉନୁ ବା।
କେ ମୁଁ ମୋର ଠିଆ ହେବି, ତମେ ଖାଉନ। କାକି ଆଗେ ଦେଖାଯାଉଛି। କାକି କାକି ମଟର ସ୍ପ୍ରେ କରିଦେଲେ କକା ଦେଖିଦେଲେ ତ। କାକିଙ୍କର ଆଜି ହେଇଛି ଆଳୁ, ତା ସହିତ ଭଜା, ତା ସହିତ ପଖାଳ। ଆଉ ଖାଉନ, ପଖାଳ ଖାଉଛ କି କଥା ଖାଉନ? ମୁଁ କିଛି କହି ଖାଇଦଉଛି ନା ତ। ହଁ, ମୁଁ ଦେଖେ ଦେଖେ କୋଉଠି ବୁଲି ଦେଇଛି। ତ ଝୁନା ଆମର ଆଜି ବହୁତ ଦିନ ପରେ ଫୋନ୍ କରିଛି। ତ ଫୋନ୍ କରି ଦେଖ କ'ଣ ଦେଖ, ଦେଖ ଅବସ୍ଥା ଦେଖ ତାଙ୍କର ସେଠି, ମାନେ ପୁରା ଘର ଦ୍ୱାର ବୁଡ଼ିଗଲାଣି। ଝୁନା, ତୁ ବୁଡ଼ିଛୁ ନା ବାହାରେ ବଞ୍ଚିଛୁ ଲୋ?
ମୁଁ ବଞ୍ଚିଛି।
ବଞ୍ଚିଛୁ ନା? ମୁଁ ତୁ ବୁଡ଼ିଯିବୁ ନା। ଆକ୍ଚୁଆଲି ଜାଣିଥିବେ, ଯେଉଁ ବାଡ଼ି ପଟରେ ଜାଣିଥିବେ, ମାନେ ତାଙ୍କ ବାଡ଼ି ପଟରେ ଦେଖ କେତିକି ଖାଲି ପାଣି ଦେଖ। ଏଇର ପାଣି ନାଲ ଝୁନା? ହେଁ।
ଟିକେ ବୁଲେଇ ଦେଖାନି।
ଏଇର ପାଣି ହେଇଛି ନା ଝୁନା? ଏ ହେ ହେଇଲୋ ଝୁନା, ତୁଇ ପାଇଖ ହେଲେ ତୁ ଝୁନା ପାଇଖାନା ଯୋଉ ଝାଡା ଫେରିଥିବ ସେଟା ତ ବୁଡ଼ି ଯିବୁ ନେଲ। ହେଇଲୋ, ଯା।
ସକାଳୁ ଗାଧେଇକି ଆସିସାରିଲି ସେଠୁ।
ଗାଧେଇକି ଆସିଲୁଣି ନା? ହଁ ନା ଲୋ?
ଦେଖ, ସେଥିପାଇଁ ଗୋରା ପଡିଯାଇଛି।
ଏ କାଇଁ ଲୋ, ଦେଖାନ୍ତୁ ତ ଝୁନା ଟିକେ ମୁହଁଟା ଦେଖିଲ। ବାପ, ସେ ସତ ଗୋର ଦେଖାଉ ତ ମୁହଁଟା ବି। ସେ ହସୁଛି ପୁରା ବତକ। କ କ କ କ।
ଲାଷ୍ଟ ଦେଇଦେଲା ହାତ।
ହାତ ଦେଇଛୁ କାଲ।
ବ୍ୟାକ୍ କ୍ୟାମେରା କରିଦବ ସାଙ୍ଗେ ସାଙ୍ଗେ।
ଆଲୋ, ପୁରା ବିଲ ସବୁ ବୁଡ଼ିଯାଇଛି ନା ଲୋ?
ସବୁ ବୁଡି ଯାଇଛି, ଦେଖୁନ, ତମେ ବି ବୁଡି ଯିବ ସେଠିକି ଗଲେ।
ଏତେ ପାଣି?
ତମେ ବୁଢୀ ପାଣି କେତେ ହେଇଥିବ।
ତମେ
ଗଛ ପତ୍ର ସବୁ ବୁଡ଼ିଛି। ବୋଉ ତାଙ୍କର ଏଠି ଜାଳ ରୁଣ୍ଡଉଛନ୍ତି ପୁନେ।
ନା, ଚାଳ ସବୁ ଭାସି ଯାଇଛି।
ଭାସି ହେଇଛି ନା?
ବୋଉ ଆଜି ମୁଣ୍ଡରେ ହାତ ଦେଇ ବସିବ, ତା ଜାଳ ତା ଜୀବନ।
ବୋଉଙ୍କର ଜାଳ ପଳେଇ ସବୁ।
ସିଏ ମୁଣ୍ଡରେ ହାତ ଦେଇ ବସିବ ଆଜି, ଭାତ ଖାଇବନି 2 ଦିନ।
ତ ମା ଆମର ଆସିଥିଲା ଗାଈକି ଦବ ବୋଲିକି ଦାନା, କିନ୍ତୁ ଆସିଦେବ କ'ଣ କରୁଛି ପ୍ରଥମେ ମାନେ ଆମ ଗାଈ କାଲି କ'ଣ କରୁଛି ନା ହଗି ଦେଇକି ତାପରେ ଶୋଇ ପଡ଼ିଛି ନା, ପୁରା ଗୋଟା ଗୋବର ହେଇଯାଇଛି। ତାକୁ ଜାଗା ମିଳି, ଏତେ ବଡ଼ ଗୁହାଳ ଘର ଜାଗା ହଉନି, ସେଇ ଗୋବର ବସୁଛି। ଇସ୍, ମାକୁ ତ ପାଦୁଆ ଭଳିଆ ତୁ ପାଇଯିବୁ, ବଢ଼ିଆ। ଜ୍ୱର ବର ସବୁ ଛାଡ଼ିଯିବ ମା ତୋର, ହେଲୁ ନା? ଆଉ ପଇସା ତାହେଲେ ନଉଛୁ ମାସ ମାସ, କହୁନୁ କରନ୍ତୁ ନା। ମୋର ବ୍ରସ୍ ଗୋଟେ ଆଣିତେ ପଡ଼ିବ ତା ପାଇଁ, ହେଲୁ ନା? ଆଣି ଘଷି ଦେବେ, ରୋଗ ଛାଡ଼ିଯିବ ସବୁ। ସିଏ ଛୁଟକୁ ଆସି ସେଇଠି ପାଣି ଶୁଙ୍ଗୁଛି। ଆର ସାଇଡ଼ରେ ସେ ନାଗିଛି ମେଞ୍ଚେ ଲାଞ୍ଜ ଗୋଟା ହେଇଛି। ଏଇ ଗୋଟେ ପ୍ରବଳ ହେଇଛି ଲୋ। ଲକ୍ଷ୍ମୀ ପାଦୁକା ନେ, ଏ ହାତ ପଡ଼ ଦବୁ। ସିଏ ଏଠି ବିସ୍କୁଟ ତାକୁ ଦଉଛି ଆଣିକି। ଆକୁ ଦେ। ତ ଲକ୍ଷ୍ମୀ ଆଣିଥିଲା ବିସ୍କୁଟ, ତାକୁ ଦେଲା, ଦେଖିରେ ଖାଇଦେଲା ଦେଖ। ତ ମା ଆମର ସକାଳୁ ସକାଳୁ ବସି ଯାଇଛି ନଡ଼ିଆ କରିବାରେ। କିସ କଲ ନଡ଼ିଆ?
ଚୁଡ଼ା କଦଳୀ ନଡ଼ିଆ ଖିଆ ହବ।
ହଁ। ସକାଳୁ ମାନେ ସକାଳୁ ସକାଳୁ ତାହେଲେ ରୁଟି ମୁଟି ଆଣିଲେ କିଛି ହବନି।
କରିପାରିବନି ସିଏ।
ହଁ, ଦେଖ କିସ ହେଇଛି, ଏଇ ଫୁଲ ହେଇ ଦେଖ, ଦେଖ ନଡ଼ିଆର ଫୁଲ ହେଇଛି।
ଗଜା ହେଇଥିଲା, ଜାଣିପାରିଲି ଭାଙ୍ଗିଦେଇଛି।
ଏ ହେ।
ମା ଗୋଟେ
ଗଛ ହେଇଥାନ୍ତା ଆମର।
କଣ ମନଟା ଦୁଃଖ ହେଲା।
ହଁ।
ପୁଣି ଏ ବର୍ଷଟେ ପରେ ପୁଣି ବିଜନେସ୍ ଜାଣିଛ ନା? ନଡ଼ିଆ ଫଳ ଖାଲି ବିଜନେସ୍।
ମା ସବୁର ବିଜନେସ୍ ଖୋଜିଲା।
କିନ୍ତୁ ଟଙ୍କାଟେ ଦଉନାହାନ୍ତି ମତେ, ଟଙ୍କାଟେ ଦଉନାହାନ୍ତି। ଖାଲି ଗୋଟେ କୁରକୁରେ ଦେଇ ଦେଇ ଠକେଇ ଦଉଛନ୍ତି ଖାଲି ଗୋଟେ।
ପୁଣି ମୋରି ଖାତରେ ପଡିବ।
ଟିକେ ଆଗରୁ ହଁ ନା।
ଆଉ ଯା।
ନାଇଁ, ତତେ କେଦିନ ଆଣି ଦିଏନି?
ହଁ।
ଦିଅ ଛୁଇଁକ।
ନା, ଦେହ ଚୁଇଁ କହୁଛି।
ଛୁଇଁଛୁ ତୁ ସତ।
ତମ ପଇସାରେ ବେଳେ ବେଳେ ଆଣିକି ଦିଅ।
ବେଳେ ବେଳେ ଆଣି ତୋତେ ଦେଇଛି।
ତୁ ତ ତାକୁ ଛୁଇଁ ଦଉ, ସିଏ ତ ଛୁଇଁଲା ଏଇଠି।
ମୁଁ ଛୁଇଁଛି ନା, ମୁଁ ତ
ଗୋଟେ ବିସ୍କୁଟ ନେଲା 60 ଟଙ୍କା ଦେଇକି ଆଣିନି।
ହେଲୋ, ତୁ ତୁ ଖାଇକି ତାଲା ଦେଇଦେ।
ଏଟା ରୁଟିଟା ଆଣିନି। ତା ପାଇଁ ଗୋଟେ ମୁଢ଼ିକି ଆଣିନି।
ମୋ ପାଇଁ ଯୋଉଟା ତମେ ନ ଖାଇବ ସେଟା ମୋ ପାଇଁ। ତମେ ପରା ଖାଇଛ ତା ଦେହରୁ ରୁଟି ପରା ଆଣିକି ସେଦିନ ରାତିରେ ରୁଟି ଖାଇଲେନି, ପାଉରୁଟି କ୍ଷୀର ଖାଇ ଶୋଇଲେ। କହିଲେ ମତେ
ନିଜେ ଖାଇକି ଫୁଲି ତା ନା ଦେଇ ଦଉଛି।
ମାନେ ଅଧିକା ସିଏ ଖାଇଲେ ତା ଦେହରୁ ହେଲା, କିନ୍ତୁ ଦୋଷଟା ମୋର ହେଲା, ମୋ ପାଇଁ ଆଣିଲେ।
ମାନେ ନଡ଼ିଆ ଛଡ଼େଇ ଛଡ଼େଇ ପାଟି ମୁଣ୍ଡ ଲାଗିବ ଖାସିବୁ। ତ ଏପଟରେ ଦେଖିପାରୁଥିବେ ବାବା ଅଛା ଲାଗି ଯାଇଛନ୍ତି ମସଲା ଗୋଳେଇବାରେ। ତ ଆକ୍ଚୁଆଲି ଆଜିଠୁ କାମ ଆରମ୍ଭ ହେଇଯିବ। ତ ପ୍ରଥମେ ଏଇ ଘରେ ପଡ଼ିବ ଟାଇଲ୍ସ, ତ ତାପରେ ଆର ଘର, ତାପରେ ବଙ୍ଗାଳଟା ପଡ଼ିବ। ଆଉ ତ ବାବା ଏଇଠି ମସଲା ଗୋଳଉଛନ୍ତି, କାହିଁକି ନା ସୁବିଧା ହେବ ମସଲା ଦେବା ପାଇଁ। ଏକାଥରେ ସବୁ ପାଣି ଢାଳିଦେବ ନା କିଛି କିଛି କରିକି ପାଣି ଢାଳିବ? ଅଳ୍ପ ଅଳ୍ପ କରିବ। ତ ଦେଖିପାରୁଥିବେ ଆମର ହାତୀ ଆମର କେବଳ ରାସ୍ତା ଉପରେ ବୁଗଉଛନ୍ତି। ହଉ, ତତେ ଗୁଡ଼େଇ ବୋଲିକି ଆଇଛି, କହୁଛି ହାତୀ ଡାକିଲା। ହଁ, ଚାଲ ମତେ ଖାଇଦେ, ଭୋକ ନେଲାଣି।
ଛେଳି ଖାଇବ ଚାଲ।
ଓ, ଛେଳି ଖାଇବୁ? ହଉ ମାମା, ଗୋଟେ ମୋତେ ପ୍ରଶ୍ନର ଉତ୍ତର ଦେ। ଏମିତି ଗୋଟେ ଜିନିଷ ଅଛି ଯାହାକି ତୁ ଦେଖିପାରୁ ହେଲା, ଆଉ କେହି ଦେଖିପାରିବେନି, ତୁ ଚାହିଁଲେ ବି ଦେଖିପାରିବୁନି। ମୁଁ ଆଉ ଥରେ ପ୍ରଶ୍ନ ପଚାରୁଛି, ଦେଖ, ଏମିତି ଗୋଟେ ଜିନିଷ ଅଛି ଯାହାକି ତୁ ଦେଖିପାରିବୁ କିନ୍ତୁ ଆଉ ଅନ୍ୟ କାହାରିକି ଦେଖେଇ ପାରିବୁନି। କହ। ସେଟା ସମସ୍ତେ ଦେଖନ୍ତି କିନ୍ତୁ କେହି କାହାରିକି ଦେଖେଇ ପାରନ୍ତିନି। ଛାଇ ଦେଖନ୍ତି, ତୋ ଛାଇ ମୁଁ ଦେଖିପାରିବିନି ନା? କହ। ହଁ କହ, ଭାବ ଭାବ। ହେଇଲୋ, ଆଜି 3 ଦିନ ଭିତରେ ଭାବିବ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଏମିତି ଗୋଟେ ଜିନିଷ ଅଛି ଯାହାକି ମଣିଷ ପଛଆଡ଼େ ତିଆରି କରୁଛି, ଆଗ ଆଡ଼ୁ ଭଗବାନ ତିଆରି କରୁଛନ୍ତି। ଏଇଲୋ, ହାତୀ ଆଜି 3 ଦିନ ଭିତରେ ଭାବିବ, କହ କି ପ୍ରଶ୍ନ ସବୁ ପଚାରୁଛି। ତ ଦେଖିପାରୁଥିବେ ସୀମା ଆମର ଏପଟେ ବସିଗଲେଣି ଖାଇବା ପାଇଁ। ଅଣ୍ଡା କେଟ୍ ସ୍କୁଲ ମିଳିଥିଲା ଲାଗିଲା ସୀମା? ସୀମା ଓ ସ୍କୁଲ ଅଣ୍ଡା ମିଳିଥିଲା, ସତ କଥା କହିଲୁ, ସ୍କୁଲ ଅଣ୍ଡା ଆଣିଥିଲ ସୀମା? କହ, ଏମିତି ଗୋଟେ ଜିନିଷ ଅଛି ହେଲା ଯାହାକି ତୁ ଦେଖିପାରିବୁ କିନ୍ତୁ କାହାରି ଦେଖେଇ ପାରିବୁନି, ସେଟା ଖାଲି ତୁ ହିଁ ଦେଖିପାରିବୁ। ଯେମିତି ଗୋଟେ ଟିଭି ଦେଖୁଛୁ ହେଲା, ସେଟା ସମସ୍ତେ ଦେଖିପାରୁଛନ୍ତି ହେଲା, ଏମିତି ଗୋଟେ ଜିନିଷ ଅଛି ଯାହାକି ତୁ ଦେଖିବୁ, ଆଉ କିଏ ଦେଖିପାରିବେନି। ପାଠ କହୁଛି, ମୁଁ ଇଂଲିଶ ସ୍ପେଲିଂ କରିପାରିଲି, ତୁ ମୋତେ ପ୍ରଶ୍ନ ପଚାରୁଛୁ। ତୁ କହ।
ଉତ୍ତର ତାର ମୁଁ 5 ଦିନ ଟାଇମ୍ ନେବି।
5 ଦିନ ପରେ କହିବୁ। ସାଧା ଲୋ, ପୁରା ସାଧା। ତୁ ଭାବ, ଜାଣିନୁ, ସାଧା, କେହି ଦେଖିପାରିବେନି। ଭାବିନେ ତୁ ଟିଭିଟା ଦେଖୁଛୁ, ସମସ୍ତେ ଦେଖିପାରୁଛେ। ତୁ ଏମିତି ଗୋଟେ ସେମିତି ଜିନିଷ ଦେଖୁଛୁ ଯାହାକି କାହାରି ଦେଖେଇ ପାରିବୁନି, ଖାଲି ତୁ ହିଁ ଦେଖିବୁ। ତୁ ଚାହିଁଲେ ବି ଦେଖେଇ ପାରିବୁନି।
ଆଖି।
ଆଖି, ତୁ ଆଖି ଦେଖିପାରିବୁ? ତୁ ଆଇନାରେ ଦେଖିପାରିବୁ ନା? ତୋ ଆଖି ତୁ ଦେଖେଇ ପାରିବୁନି ନା? ଆଉ ଭାବୁନୁ। ତୁ ଯା ଖାଇଦେ, ତୁ ଖାଇଦେ।
5 ଦିନ ଟାଇମ୍ ନେବେ, 5 ଦିନ।
5 ଦିନ। ଖାଲି ଗୋଟେ ବଡ଼ ମୁଣ୍ଡ ପାଇଛି, କିନ୍ତୁ ବୁଦ୍ଧି ସୁଦ୍ଧି କିଛି ନାହିଁ। ତ ଦେଖିପାରୁଥିବେ, ଅଲରେଡ଼ି ମସଲା ଗୋଳା ସରିଗଲା। ତ ଏବେ କାମ ଆରମ୍ଭ ହେବ। ତ ସେଥିପାଇଁ ମା ଆମର ଏପଟରେ ପୂଜା କରୁଛନ୍ତି।
ଜୟ ବିଶ୍ୱକର୍ମା।
ଫଟା ଫଟା।
ମୁଁ ହାତୁଡ଼ି ପୁରା ଦେଇଥିଲି।
ହାତୁଡ଼ି ସେଠି ଅଛି, ହାତୁଡ଼ିଟା ରଖିକି ଫଟଉନୁ।
ନା, ହାତୁଡ଼ି ପୁରା ପାଣି ଢଳା ଯିବ।
ହଁ, ପାଣି ଢଳା ହେଇଯିବ।
ଆ ସିଏ
ସେଟା ଉଠେ ଆଣ।
ଟେକି ପାରିନି ଭାଇ।
ହଁ, ଟେକି ଆଣେ ସେ।
ଶିଳିପତାର ଫୁଟନ୍ତି ତୁ।
ମା, ଏକାଥରେ ବଳ ଖର୍ଚ୍ଚ କରିବ ତ ନଡ଼ିଆ ପୁରା ଚଟୁ ହେଇଯିବ।
ହଁ।
ନା, ପକାର ଫୁଟିଲାନି।
ଆଉ?
କଷ୍ଟ ଦବାନି ଘରୁ।
ମାଲି।
ସେ ଫାଟିଲାନି, ଆଉ କିସ କହିବ?
ମା।
ଫଟେ ମାରିଲେ ନା କିସ କହିବ? ହଁ, ସିଏ ଆଇଲାଣି।
ମୁଁ ଯଦି ଫଟେଇ ନ ଦେବି।
ଫଟୋ ଏଇଠି ଫଟେ ମାରିଲେନି, ସେ ଶିଳୁ ଦାଡ଼େ ଏଇ ପକାର ଫଟେ ମାରିଲେ ଶିଳୁ ଦାଡ଼ି ସେ ଫଟେ ସିଏ।
ତଳେ ଫଟେଇବ। ଅପମାନିତ କରିବନି ମତେ।
କହୁଛି କାଟିବ। ହଉ, ହେଇଗଲା, ଫାଟିଲା ବାବା। ତାପରେ ଆଉ ଗୋଟେ କିସ? ସାପୁଏ।
ମତେ ଅପମାନିତ କରୁଥିଲ।
ଏଥର ଫାଟିଲା ପୁରା, ପୁଣି ଭଲ ଫାଟିଲାନି। ତାପରେ ଫଟୋରୁ ଭଲ ଗ।
ଏଟା ହଉଛି ଆସ୍ତେ ଆସ୍ତେ ପାଣି ଶିବଙ୍କ ଉପରେ ଯେନ ଢଳା ହଉଛି।
କେତେ କଥା ସେ କହୁଛି ନା।
କାହିଁକି?
ମତେ 501 ଟଙ୍କା ଦିଅ।
ଯେହେତୁ ଫଟେଇ ପାରିନାହାନ୍ତି।
ହଁ।
ଆଉ ଦିଫାଳ କରି ବୁଗୁଡ଼ି।
ଫଟୋନୁ।
ତଥାପି ସେ ଫଟୋ।
ତାପରେ ସେ ଫଟୋ ପାରୁନି। ଅଧଘଣ୍ଟେ ପରେ ଯାଇକି ଫାଟିଲା।
ନେଇ ହେଇଯିବ।
ହଁ।
ନାଇଁ, ଖାଇବୁ ତ ଖାଇଦେ ତ, ଫଟା ହେଇଛି, ଖାଇବ ଆଉ କିଛି କହୁଥିଲା।
ଯା।
ହେଲା, ଜୟ ଶ୍ରୀରାମ। ସରିଗଲା ପୂଜା।
ତା ଦକ୍ଷିଣା ଦେ ଟଙ୍କାଟେ।
ତା ଦେ ପଇସା।
501 ଟଙ୍କା ନେମି।
ଗୁଆ ପଇସା ଦେଇଥିଲି, ବସିଥିଲି ନା।
ଟଙ୍କାଟେ।
ଟଙ୍କାଟା ଚାଲୁନି ଆଉ।
ଟଙ୍କାଟେ ଦେ, ଟଙ୍କାଟେ ଦେ।
ଟଙ୍କାଟେ ହବନି।
ହଉ, ଆଉ 1.5 ଟଙ୍କା ଦେ।
1.5 ଟଙ୍କା ନେ, 501 ଟଙ୍କା।
QR ଦେ, QR ମୋ କତିରେ।
ଯିଏ ଘର ଶୋଇବ ଆଗର, ସେ ପଇସା ଦବ।
ହଁ।
501 ଟଙ୍କା।
ଦେ, ତୁ ଦେ।
ଦେ ପଇସା ଦେ।
501 ନହେଲେ 1001।
ଦେ ଟଙ୍କାଟେ ଦେ।
କାମ ଠିକ ହବ, ନହେଲେ କାମ ଖରାପ ହେଇଯିବ।
ଏଇଲୋ ମାଲୋ। ତ ଦେଖିପାରୁଥିବେ, ଫାଇନାଲି ଘର କାମ ଷ୍ଟାର୍ଟ ହେଇଗଲା। ତ ଅଲରେଡ଼ି ଟାଇଲ୍ସ ବସା ଷ୍ଟାର୍ଟ ହେଇସାରିଛି। ତ ଆମର ମିସ୍ତ୍ରୀ ହେଉଛନ୍ତି ମହେଶ ଆଉ ହେଲ୍ପର ହେଉଛନ୍ତି ବାବା।
ଆଉ ପାଣି ଅବସ୍ଥାରେ ଶୁଖିଗଲାଣି।
ଏଇଟା କଣ ଶୁଖିଲା ଶୁଖିଲା ମରା ମହେଶ?
ନା, ଏଟା ଆମର ମେଳା ହେଲା।
ହଉ।
ଏଟା ମାନେ ଲେବୁଲିଂ କରାହେଲା, ସୂତା ଦେଖାହେଲା।
ହଉ।
ତାପରେ ଆକୁ ଟେକା ହବ, ପୁଣି ଗୁଳା ପାଣି କରାହବ, ଗୁଳା ପାଣି ଦିଆହବ, ତାପରେ ସେଇଟା ଫାଇନାଲ ବସିବ।
ଓହୋ।
ଏଟା ଫାଇନାଲ ବସୁନି, ଏଟା ଖାଲି ସୂତା ଦେଖା ହଉଛି।
ମହେଶ ଟାଇଲ୍ସ ବସେଇ ଜାଣି ହଉନି କେଇଠି କ'ଣ ବସେଇଛି। ଏଇଠି ଜଣା ପଡ଼ିବ ଦେଖ, ମାନେ ଜଣା ବି ପଡ଼ୁନାହିଁ, ମାନେ ପୁରା ମିଶି ଯାଇଛି, ଜାଣିପାରିବେନି କି ଟାଇଲ୍ସ ଯୋଡ଼ା ହେଇକି ବସିଛି।
ହାତ ମାରିକି ଦେଖ, କିଛି ଉଞ୍ଚା ଗାଲ ଜଣା ପଡୁଛି?
କି ଜଣା ପଡ଼ିବ, ମୁଁ ସେଇଟା ତ କହିନି, କିଛି ଜଣା ବି ପଡ଼ୁନାହିଁ। ଏତେ ପାଖରୁ ଦେଖାଉଛି, ଲୋକ ଜାଣିନି କିଛି ଜଣା ପଡ଼ୁନି, କି ଜଣା ପଡ଼ୁନି।
ଏବେ ତ କନାରେ ପୋଛା ହେଇନି। ଫାଇନାଲ ଯେତେବେଳେ ବସିବ, କନାରେ ପୋଛା ହେଇକି ବସିବ, ଟୋଟାଲ କିଛି ଜଣା ପଡିବନି। ଏବେ ଟିକେ ଜଣା ପଡୁଛି, କାହିଁକିନା ମୁଁ ଡାଇରେକ୍ଟ ମେଳଉଛି। ହେଲା, ମେଳେଇଲା ବେଳେ ଦେଖେଇନି ତ, ଡାଇରେକ୍ଟ ଏଟା ମେଳଉଛି, ସେଇଥିପାଇଁ ଏଇଟା ଟିକେ ଜଣା ପଡୁଛି। ଫାଇନାଲ ଯେତେବେଳେ ବସିବ, କିଛି କେହି ଜାଣିପାରିବେନି।
ଏମିତି ତ ଜଣା ପଡ଼ୁନି, ଆଉ ସେତେବେଳେ ଆଉ କିଛି ଜଣେଇବୁ।
ଟାଇଲ ଦିଅ।
କାହିଁକିନା ଭାଇ ମାଙ୍କଡ଼ କହୁଛି ମୁଁ ସବୁ କରି ପକେଇବି, କିନ୍ତୁ କରିପାରୁନି ଆଉ। ହଁ। ମାନେ ପ୍ରଥମେ ଏଇଟା ବସିଗଲା ପରେ ତା ସାଙ୍ଗେ ସାଙ୍ଗେ ବସି ଚାଲିବ।
ମାଙ୍କଡ଼ ଲାଗନା, ପିଟି ଦେମି।
ହେ ହେ ଦେ ଦେ ହେ, ଭାଙ୍ଗିଯିବ, ଦେଖିକି ଯା।
କାହା ଚିନ୍ତା ହେଲାନି ମୋ ପାଦଟା କଟିଯିବ, ସମସ୍ତେ କହୁଛନ୍ତି ଭାଙ୍ଗିଯିବ।
ତୋ ଗୁଡ଼ଟା ଯୋଉ କଟି ସେଟା ଜାଣିପାରୁନୁ।
ସେଇ ପରା।
ସେଟା ତ ଭାଙ୍ଗି ଭାଙ୍ଗି ତୋ ଗୁଡ଼ ବି ଯିବ ଦି ଫାଳ।
ନା ନା, କିଛି ହେଇନି, ଦେ ଚିରି ନାହିଁ ତ ଶାଢ଼ୀ ବି ଚିରି ନାହିଁ।
ସବୁ ଯାଇଥାନ୍ତା।
ତ ମା ଆମର ଆଜି ଦେଖିପାରୁଥିବେ ବାହାରେ ଆଜି ରାନ୍ଧୁଛି। ଆଜି କିଛି ହେଲା, ଘରେ ରାନ୍ଧୁନୁ କା?
ସେଠି ଗୁଣ୍ଡ ବୋଲି କହି ପଳେଇଗଲେ ଏଠିକି।
ହଁ।
ଏଠିକୁ ଆସିକି ମୋ ପଛରେ ଚାଲିଛି ଗୁଣ୍ଡ।
ଗୁଣ୍ଡ ପିଟୁଛନ୍ତି, କିଏ ଛାଡୁଛି କହୁନ?
ଗୁଣ୍ଡ ଗୁଣ୍ଡ ଘର ସାରା ଗୋଟା ଗୁଣ୍ଡ, ଯେହେତୁ କଟା ହଉଛି ଟାଇଲ୍ସ ଗୁଡ଼ା, ତ ତା ଗୁଣ୍ଡ ପୁରା ଘର ସାରା କେବଳ ପଡ଼ିଛି। ଦେଖ, ଯେଇଠି ଦେଖିବ ସେଇଠି ଖାଲି ଗୁଣ୍ଡ। ତ ଏପଟରେ ଆମ ଜେଜେ ଆମର ଖାଉଛନ୍ତି। ଜେଜେମା, ମିଠା ଖାଉଛ ନା? ମିଠା ଖାଇ ତମେ ପୁରା ମିଠା ରଙ୍ଗ ହେଇଗଲଣି ଆଉ। ତମ ଲାଲି ଆମ୍ବ ଆପରେ ହବ ଆଉ। ନା, ଆକ୍ଚୁଆଲି ଆମ ଜେଜେ ଲାଲି ଆମ୍ବ ହେଇଛି, ତାପରେ ଗୋଟେ ଅଲା ଆମ୍ବ ହବ ଆଉ। ସେ ତୁ ତ କେଣ ଲାଲିଆ ଦେଖାଉନୁ, ତୁ ଲାଲି ଆମ୍ବ କରି ହେଲୁଲ? ସେ ରଙ୍ଗ ହେଇଗଲୁ। ଚେନାଚୁରୁ ଦେଖିପାରୁଥିବେ, ତା ସହିତ ଲଡୁ, ମାନେ ନଡ଼ିଆ ଲଡୁ। ଦିଲ ପସନ୍ଦ ଖାଇସାରିଲୁଣି ନା? ଆଉ କିସ? ତ ମା ଆମର ଉଛା ଭାଜୁଛି, ଦେଖିପାରୁଥିବେ ଇଲିଶି ମାଛ। ମାନେ ଜାଣିଥିବେ ଆଜି କି 10 ଦିନ ହେଇଗଲା, ଆଜି ଲାଷ୍ଟ ସରିଯାଇଛି ଆ ନାଇଁ ନା ମା? ଏ ମାନେ 10 ଦିନ କାଳ ତାକୁ ମୋ ମା ରଖି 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 ଖାଇ ଖାଇ ଆଉ ଲାଷ୍ଟରେ 3 3 6 7 8 9 10 11 12, ମାନେ 12 ପିସ୍ ଥିଲା, ତ ଆଜି ଲାଷ୍ଟ ସରିଗଲା।
ଏଇଟା ଲଗେଇ ଚାରିଥର ହେଇଗଲା ରନ୍ଧା।
ହୁଁ, ଆକ୍ଚୁଆଲି ଇଲିଶି ବି ଆଉ ହଉନାହିଁ ନା, ତ ଯାହା ବି ହଉ ଟିକେ ଟିକେ କରି ଖାଇବା କଥା ଆଉ।
ମନ ଶାନ୍ତି ହେଲା, ଇଚ୍ଛା ହଉନି ମାଛ ଖାଇତେ। ଆଜି ମାଂସ ଖାଇତେ ଇଚ୍ଛା ଥିଲା, ଯେହେତୁ ମାଛଟା ଖରାପ ହେଇଯାଉଛି।
ହଁ, ସେଥିପାଇଁ ଆଜି ମାଛ ହେଲା ଆଉ।
ଖାଇଦେବା ଆଉ।
ଏଇ ବାଲିଟା ଯେଇଠି ଏଣ୍ଡ ହବ ସେଇଠି ଏଣ୍ଡ।
ହଁ, ତ ବହୁତ ଜଣ କୁହନ୍ତି କି ଭାଇ ତମେ କାମ କରୁନ। ଆକ୍ଚୁଆଲି ମୁଁ କାମ କରେ, କିନ୍ତୁ ଆପଣମାନେ ଦେଖିପାରନ୍ତିନି, କାହିଁକି ନା ମୋତେ ଦେଖିବା ପାଇଁ କେହି ଲୋକ ନାହାନ୍ତି। ମୁଁ ସମସ୍ତଙ୍କୁ ଦେଖାଏ, କିନ୍ତୁ ମୋତେ ଦେଖିବା ପାଇଁ କେହି ଲୋକ ନାହାନ୍ତି। ତ ଆକ୍ଚୁଆଲି ବାଲି ଏବେ ପୁଣି ପଡ଼ୁଛି 10 ବାଜିଆ, କାହିଁକି ନା ଯେତିକି ସକାଳେ ଆଜି ବାଲି ଯଦି ଯାଇଥିଲା, ତ ସିଏ ଅଲରେଡ଼ି କାମ ସରିଲାଣି। ତ ପୁଣି ଏବେ ନୂଆ ମସଲା ଗୋଳା ହେବ। ମିସ୍ତ୍ରୀ ଲୋକ ଆମର ଆସି ବାହାରେ ବସୁଛନ୍ତି, ବୁଝିଲ ମିସ୍ତ୍ରୀ ବିଶାଲ ଥକିଗଲା ନାହିଁ ସବୁ।
ମସଲା ତ ସରିଗଲା, କ'ଣ କରିବା?
ତ ମିସ୍ତ୍ରୀର ଆଜି ଗୋଟେ ଦୁର୍ଘଟଣା ଘଟିଯାଇଛି ମିସ୍ତ୍ରୀ ସହିତ। ମିସ୍ତ୍ରୀ ଆଜି କାଟୁଥିଲେ କଟରରେ, ଆକ୍ଚୁଆଲି କାଟୁଥିଲା, ତ କାଟିଲା ବେଳେ କ'ଣ ସେ ଗୋଟେ ସାର୍ପ ଥିଲା, ଗୋଟେ ମାନେ ଗୁଜେରନ ଥିଲା, ସେଇଠି ଆଙ୍ଗୁଳି ବାଜିଗଲା, ସେ କଟିଗଲା। ଭଲ ଲାଗିଲା ନା?
ଏଟା ତ କିଛି ନୁହଁ, ଆହୁରି କେତେ କଟିବ।
ମିଠା ଲାଗିବ ସେ ସବୁ ଟିକେ ଖଟା ମିଠା। ଏକାଥରେ ଆପଣଙ୍କୁ ଦେଖେଇବି ଯେତେବେଳେ ରୁମ୍ଟା ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଛି, ସେତେବେଳେ ଆପଣଙ୍କୁ ଦେଖେଇବି ଆଉ କାମ କେମିତି ହେଇଛି। ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି କାମ ଭଲ ଲାଗେ, ଆକୁ ମୋଟେ କଣ୍ଟାକ୍ଟ କରିବେନି। ଏଇଟା କେତେ ଗଲା ଗୋ? 6 ନା?
5 6। ଶୀଘ୍ର ଶୀଘ୍ର କର କାମ। ଲେଜି କାହିଁକି ହଉଛ?
ଲେବର ଠିକ ନାହାନ୍ତି।
ଲେବର।
ଦି ଦିଟା ଲେବର ମୋର କିଛି କାମ କରୁନି।
ଆଉ ନା।
ବାବା କରୁଛନ୍ତି।
ନା, ବାବା ଠିକ, କିନ୍ତୁ ସରୋଜ ଭାଇ କାମ କରୁନି।